ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 3, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି। ତ ପିଲାମାନେ, ଏଇ କବିତାଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର ଦେଖ ପିଲାମାନେ, ଉତ୍ତର କୁହ, ଉତ୍ତର କହିବା। କ, କବିତାରେ ବର୍ଣ୍ଣିତ ସ୍ଥାନ କେଉଁଠି ଅବସ୍ଥିତ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କବିତାରେ ବର୍ଣ୍ଣିତ ସ୍ଥାନ ଖଣ୍ଡଗିରି ଭୁବନେଶ୍ୱରର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ। ତାପରେ ଦେଖ ପିଲାମାନେ, ଖ ନମ୍ବର, କବି ଖଣ୍ଡଗିରିକୁ ଉତ୍କଳ ଗୌରବର ପ୍ରତୀକ ରୂପେ କାହିଁକି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଖଣ୍ଡଗିରିରେ ଉତ୍କଳର ଇତିହାସ ସବୁ ଅମର ଅକ୍ଷରରେ ଅଙ୍କିତ ହୋଇ ରହିଥିବାରୁ କବି ଏହାକୁ ଉତ୍କଳର ଗୌରବ ପ୍ରତୀକ ରୂପେ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ପିଲାମାନେ, ଗ ନମ୍ବର, ଖଣ୍ଡଗିରି ଜନ୍ମଶ୍ରୁତିରୁ କାହିଁକି ଲିଭି ଯାଉଛି? ତ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ। କାଳର ପ୍ରଭାବରେ ଖଣ୍ଡଗିରି ଜନ୍ମଶ୍ରୁତିରୁ ଲିଭି ଯାଉଛି। ତାପରେ ଦେଖ ପିଲାମାନେ, ଘ ନମ୍ବର, କବିତାରେ ରାଣୀ ହଂସପୁର ସମ୍ପର୍କରେ କବି କ'ଣ କହିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମହାକାଳ ନୀରରେ ବୁଦବୁଦ ଭଳି କଳିଙ୍ଗର ବିଭବ ମିଶିଯାଉଛି, ତଥାପି ରାଣୀ ହଂସପୁର ନାରଖାର ଅବସ୍ଥାରେ ଠିଆ ହୋଇ ରହି ଅତୀତର ସେ ଗାଥାର ସାକ୍ଷୀ ଦେଉଛି ବୋଲି କବି ଏହି କବିତାରେ ରାଣୀ ହଂସପୁର ସମ୍ପର୍କରେ କହିଛନ୍ତି। ତାପରେ ଦେଖ ପିଲାମାନେ, ଓ ନମ୍ବର। ତାପରେ ଦେଖ ପିଲାମାନେ, ଓ ନମ୍ବର ଦେଖିବା ପିଲାମାନେ। ଓ ନମ୍ବର ପ୍ରଶ୍ନ କ'ଣ କରୁଛି ଦେଖ। ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀଙ୍କ ସମ୍ପର୍କରେ କବିତାରେ କ'ଣ କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ସାଧୁ ଧର୍ମବେଶୀ ଓ ଖଣ୍ଡଗିରି ପଥପ୍ରାନ୍ତବାସୀମାନେ ବହୁ ଅଦ୍ଭୁତ କାହାଣୀ କହନ୍ତି। କେତେକ ଜୀର୍ଣ୍ଣ ଶ୍ରୁତି କଠଉ ଆଣି ସେମାନେ ଶ୍ରୋତାଙ୍କୁ ପ୍ରତ୍ୟକ୍ଷ ପ୍ରମାଣ ଦେଖାନ୍ତି ବୋଲି କବିତାରେ କୁହାଯାଇଛି। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 2 ନମ୍ବର। ତ ପିଲାମାନେ ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖିବା। କ ନମ୍ବର, କବି ଖଣ୍ଡଗିରିକୁ ଦେଖି କାହିଁକି ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କବି ପ୍ରଥମ ଯୌବନର କଥା ମନେ ପକାଇ କହନ୍ତି ଯେ ଖଣ୍ଡଗିରିର ପ୍ରାକୃତିକ ଶୋଭା ସୁଦର୍ଶନ କରିବା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ସେ ଯେତେବେଳେ ତାହାର ଶ୍ରୀ ସମ୍ପଦକୁ ନେତ୍ର ଭରି ଦେଖୁଛନ୍ତି, ଭାବବେଗରେ ଚିନ୍ତାମଗ୍ନ ହୋଇ ପଡ଼ିଛନ୍ତି। ତାପରେ ଦେଖ, ଖ ନମ୍ବର, କବିତାରେ ଖଣ୍ଡଗିରି ରାଜଦରବାରର ଦୃଶ୍ୟ କିପରି ଚିତ୍ରିତ ହୋଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। କବିତାରେ ଖଣ୍ଡଗିରି ରାଜଦରବାରର ନାନା ଦୃଶ୍ୟ ଚିତ୍ରିତ ହୋଇଛି, ଯଥା ବୀରବାଜା, ରଣଝସା, ଗୁପ୍ତ ମନ୍ତ୍ରଣା, ରାଜାଙ୍କୁ ଦୂର ଦେଶରୁ ଆସିଥିବା ଦୂତର ବିଜୟ ବାର୍ତ୍ତା ପ୍ରଦାନ, ଏକାନ୍ତରେ ରାଜାଙ୍କୁ ଗୁପ୍ତଚରର ରାଜ୍ୟ ସମାଚାର ପ୍ରଦାନ ଇତ୍ୟାଦି। ତାପରେ ଦେଖ ପିଲାମାନେ, ଗ ନମ୍ବର, ଶ୍ରମଣ ସନ୍ନ୍ୟାସୀମାନେ ଖଣ୍ଡଗିରିରେ କ'ଣ କରୁଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଖଣ୍ଡଗିରିର ଆଧୁନିକ ବାତାବରଣ ଅତ୍ୟନ୍ତ ଗୌରବାବହ। ସେଠାରେ ଶ୍ରମଣ ସନ୍ନ୍ୟାସୀମାନେ ବସି ତତ୍ତ୍ୱ ବିଚାର କରିବା, ଲୋକମାନଙ୍କୁ ଉପଦେଶ ଦେବା ଏବଂ ଅହିଂସା ପ୍ରଚାର ଇତ୍ୟାଦି କରୁଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। ତାପରେ ଦେଖ ପିଲାମାନେ, ଘ ନମ୍ବର, ଖଣ୍ଡଗିରି ଗୁମ୍ଫାରେ ଶିଳ୍ପୀମାନେ କେଉଁ କାର୍ଯ୍ୟ କରୁଛନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଉତ୍କଳର ଶିଳ୍ପୀମାନେ ମହାନ। ଖଣ୍ଡଗିରି ଗୁମ୍ଫାରେ ସେମାନେ ନିର୍ଭୂତରେ ଗୁମ୍ଫା ଖୋଳା କାର୍ଯ୍ୟ କରୁଛନ୍ତି। ତାପରେ ଦେଖ ପିଲାମାନେ, ଓ ନମ୍ବର, ସାଧକମାନେ ଖଣ୍ଡଗିରିରେ ଏବେ ମଧ୍ୟ ଅଛନ୍ତି ବୋଲି କହିବାର କାରଣ କ'ଣ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଗଭୀର ରାତିରେ ସାଧକମାନଙ୍କର ସଙ୍ଗୀତର ଧ୍ୱନି ଶୁଣାଯାଏ। ଏହି କାରଣରୁ ଏବେ ମଧ୍ୟ ସାଧକମାନେ ଖଣ୍ଡଗିରିରେ ଅଛନ୍ତି ବୋଲି କୁହାଯାଇଛି। ତାପରେ ଦେଖ ପିଲାମାନେ, 6 ନମ୍ବର, ବୁଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ, ଏହା କାହିଁକି କୁହାଯାଇଛି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବୁଦ୍ଧ କଳାରେ ମଣିଷର ସମସ୍ତ ଶ୍ରୀ ସମ୍ପଦ ନଷ୍ଟ ହୋଇଯାଏ। ଖଣ୍ଡଗିରି ବି ନଷ୍ଟ ସର୍ବସ୍ୱ ହୋଇଯାଇଥିବାରୁ ବୁଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ ବୋଲି କୁହାଯାଇଛି। ତ ପିଲାମାନେ, ତୁମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 3 ନମ୍ବର। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସରଳ ଭାଷାରେ ବୁଝେଇ ଲେଖ। ସରଳ ଭାଷାରେ ବୁଝେଇ ଲେଖିବା। କ, ତଥାପି ସେ ଗାଥା ରଖିଅଛି ଗିରି, କାଳ ପରାଭବେ ଦେଖେଇ ହିଆ। ତ ପିଲାମାନେ, ଏହାକୁ ଆମେ ସରଳ ଭାଷାରେ ଲେଖିଲେ ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। ତଥାପି ଡଟ୍ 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 ହିଆ। ସଂଶିତ ପଦ୍ୟାଂଶଟି ଦେଖି ନାହିଁ କେତେ ଦିନ ଖଣ୍ଡଗିରି ଶୀର୍ଷକ କବିତାରୁ ଆନିତ। ଏଠାରେ କବି ଗୋପବନ୍ଧୁ ଦାସ ଖଣ୍ଡଗିରି ସମସ୍ତ ପ୍ରତିବନ୍ଧକକୁ ଏଡ଼େଇ କାଳର କରାଳ ଗର୍ଭରେ ଲୀନ ହୋଇ ଉତ୍କଳର ଗୌରବାବହ ଅତୀତର ମୂକସାକ୍ଷୀ ଭାବେ କିପରି ମଧ୍ୟବିଧି ବିରାଜମାନ ତାହା ବର୍ଣ୍ଣନା କରିଛନ୍ତି।
ଏକଦା କଳିଙ୍ଗ ବୋଲାଉଥିବା ଉତ୍କଳ ସମଗ୍ର ଦେଶରେ ନାହିଁ ନଥିବା ଗୌରବର ଅଧିକାରୀ ଥିଲା। କଳା, ସାହିତ୍ୟ, ରାଜନୀତି, ସ୍ଥାପତ୍ୟ, ବାଣିଜ୍ୟ, ବ୍ୟବସାୟ ସମସ୍ତ କ୍ଷେତ୍ରରେ ଅଜସ୍ର ଖ୍ୟାତି ଅର୍ଜନ କରିଥିଲା। ସେ ସମସ୍ତ ଗୌରବ ଓ ବିଭବ କାଳର ଧ୍ୱଂସକାରୀ ପ୍ରଭାବରେ ଲୀନ ହୋଇଯାଇଛି। ଆଜି କଳିଙ୍ଗବାସୀ ମଧ୍ୟ ମାତୃଭୂମିର ଗୌରବ, ଏପରିକି କଳିଙ୍ଗର ନାମ ପର୍ଯ୍ୟନ୍ତ ଭୁଲି ଯାଇଛନ୍ତି। କାଳର କରାଳ ପ୍ରଭାବ କିନ୍ତୁ ଖଣ୍ଡଗିରିକୁ ଧ୍ୱଂସ କରିପାରି ନାହିଁ। ସବୁ ବାଧା ପ୍ରତିବନ୍ଧକକୁ ଅତିକ୍ରମ କରି ସେ ବୀରଦର୍ପରେ ଅତୀତର ମୂକସାକ୍ଷୀ ଭାବେ ଦଣ୍ଡାୟମାନ ହୋଇଛି। କଳିଙ୍ଗ ବୀରମାନଙ୍କର ଗୌରବ ଗାରିମା ଏବେ ମଧ୍ୟ ଖଣ୍ଡଗିରି ଗୁମ୍ଫାମାନଙ୍କରେ ଖୋଦିତ ରହିଛି। ତ ପିଲାମାନେ, ତୁମର କ ନମ୍ବର ସରିଗଲା। ଏବେ ଦେଖ ପିଲାମାନେ, ଖ ନମ୍ବର। ନୁହେଁ ତା ବିଚିତ୍ର ବାହ୍ୟ ବିଶ୍ୱ ମାତ୍ର, ପ୍ରତିଫଳେ ନର ନିଜ ହୃଦୟ। ତ ପିଲାମାନେ, ଏହାକୁ ମଧ୍ୟ ଆମେ ସରଳ ଭାଷାରେ ଲେଖିଲେ ଉତ୍ତରଟି କ'ଣ ହେବ ଦେଖ। ନୁହେଁ ଡଟ୍ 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 ହୃଦୟ। ସଂଶୋଧିତ ପଦ୍ୟାଂଶଟି ପଠିତ ଗୋପବନ୍ଧୁ ଦାସଙ୍କ ରଚିତ ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି ଶୀର୍ଷକ ପଦ୍ୟରୁ ଆନିତ। ଏଠାରେ କବି ମନୁଷ୍ୟର ନିଜ ମନର ଭାବନା କିପରି ବାହ୍ୟ ଜଗତରେ ପ୍ରତିଫଳନ ହୋଇଥାଏ, ତା ବର୍ଣ୍ଣନା କରିଛନ୍ତି। ଖଣ୍ଡଗିରି ପଥପ୍ରାନ୍ତରେ ବାସ କରୁଥିବା ବହୁ ସାଧୁଙ୍କଠାରୁ ଖଣ୍ଡଗିରି ସମ୍ବନ୍ଧରେ ନାନା ଅଦ୍ଭୁତ କାହାଣୀମାନ ଶୁଣିବାକୁ ମିଳେ। ବିଳମ୍ବିତ ରାତିର ନିସ୍ତବ୍ଧ ପହରରେ ଅନ୍ଧକାର ଗୁହା ମଧ୍ୟରେ ଶୂନ୍ୟରୁ ସଙ୍ଗୀତ ଶୁଣାଯାଏ ବୋଲି ସାଧୁମାନେ କହନ୍ତି। ସେମାନଙ୍କ ମତରେ ସେ ଅନ୍ଧକାର ଗୁହା ମଧ୍ୟରେ ଏବେ ମଧ୍ୟ ବହୁ ସାଧୁ ତପସ୍ୟାରତ ଅଛନ୍ତି ଓ ସେମାନଙ୍କର ମୁଖନିଃସୃତ ମନ୍ତ୍ର ଉଚ୍ଚାରଣ ନିଶାର୍ଦ୍ଧରେ ଶୁଭାଯାଏ। ଏହାକୁ ଅନେକ ପଥିକ ଅବିଶ୍ୱାସ କରିଥାନ୍ତି। ମାତ୍ର କବି ସାଧୁମାନଙ୍କର ଏତାଦୃଶ ଉକ୍ତିରେ ବିସ୍ମିତ ହୋଇନାହାନ୍ତି, କାରଣ ସେମାନଙ୍କ ହୃଦୟରେ ସେହିପରି ଧର୍ମଧାରଣା ରହିଥିବାରୁ ତାଙ୍କୁ ସେହିପରି ଶୁଭାଯାଏ। ମଣିଷ ମନର ଭାବନାର ରୂପାନ୍ତର ତାହାର ବାହ୍ୟ ଜଗତରେ ଦେଖିବାକୁ ମିଳେ ବୋଲି କବି ଏଠାରେ ପ୍ରକାଶ କରିଛନ୍ତି। ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ତଳେ ଦିଆଯାଇଥିବା ସମ ଉଚ୍ଚାରିତ ଶବ୍ଦ ମଧ୍ୟରେ ଥିବା ଅର୍ଥ ପାର୍ଥକ୍ୟକୁ ବାକ୍ୟ ମଧ୍ୟରେ ପ୍ରକାଶ କର। ତ ପିଲାମାନେ ଦେଖ, ପ୍ରାସାଦ, ପ୍ରସାଦ। ପ୍ରାସାଦର ଅର୍ଥ କ'ଣ ପିଲାମାନେ? ବଡ଼ ଅଟ୍ଟାଳିକା। ଏହି ପ୍ରାସାଦକୁ ନେଇ ଗୋଟେ ବାକ୍ୟ ଲେଖାଯାଇଛି ଦେଖ, ହରିବାବୁଙ୍କ ପ୍ରାସାଦଟି ଅତ୍ୟନ୍ତ ସୁନ୍ଦର। ତାପରେ ଆସିଲା କ'ଣ ପିଲାମାନେ? ପ୍ରସାଦ। ପ୍ରସାଦର ଅର୍ଥ କ'ଣ ପିଲାମାନେ? ଭୋଗ। ଏଇ ପ୍ରସାଦକୁ ନେଇ ଆମେ ଗୋଟେ ବାକ୍ୟ ଲେଖିଛେ ଦେଖ ପିଲାମାନେ, ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଦିଅ। ତ ପିଲାମାନେ ଲେଖିଦେଲ। ତାପରେ ଦେଖ ପିଲାମାନେ, ସତ, ସତ। ସତ, ସତର ଅର୍ଥ କ'ଣ ପିଲାମାନେ? ନା ସତ୍ୟ। ଏଇ ସତକୁ ନେଇ ଗୋଟେ ବାକ୍ୟ ଲେଖିବ, ସମସ୍ତେ ସତ କହିବା ଉଚିତ। ତାପରେ ଦେଖ ସତ, ସତର ଅର୍ଥ 100। ସତକୁ ନେଇକି ମଧ୍ୟ ଗୋଟେ ବାକ୍ୟ ଲେଖିବ, କ'ଣ ହେବ? ଶତ ଶତ ପାଇକ ଯୁଦ୍ଧ କଲେ। ତାପରେ ଦେଖ ପିଲାମାନେ, ବାସି। ବାସି, ବାସିର ଅର୍ଥ କ'ଣ ପିଲାମାନେ? ବାସ କରୁଥିବା ଲୋକ। ଏଇ ବାସିକୁ ନେଇ ଗୋଟେ ବାକ୍ୟ ଲେଖାଯାଇଛି ଦେଖ ପିଲାମାନେ, ଆମେ ଭାରତବାସୀ। ତାପରେ ତଳ ବାସିର ଅର୍ଥ କ'ଣ ପିଲାମାନେ? ନା ବାସିର ଅର୍ଥ ହେଉଛି ପୂର୍ବ ଦିନର ଖାଦ୍ୟ। ଏହି ବାସିକୁ ନେଇକି ମଧ୍ୟ ଗୋଟେ ବାକ୍ୟ ଲେଖିବା, କ'ଣ ହେବ? ବାସି ଖାଦ୍ୟ ଖାଇବା ଅନୁଚିତ। ତାପରେ ଦେଖ ପିଲାମାନେ, ଖର। ଖର ଆଉ ଖରା। ତ ପିଲାମାନେ ଖର, ଖରର ଅର୍ଥ କ'ଣ ପିଲାମାନେ? ନା ଦୂତ। ଏଇ ଖରକୁ ନେଇ ଗୋଟେ ବାକ୍ୟ ଲେଖିବା, କ'ଣ ଲେଖିବ? ଖରତର ହୋଇ ପିଲାଟି ଆସିଲା। ତଳ ଖାରର ଅର୍ଥ କ'ଣ ପିଲାମାନେ? ନା ଖାରିଆ। ଏଇ ଖାରକୁ ନେଇ ଗୋଟେ ବାକ୍ୟ ଲେଖିବ, କ'ଣ ଲେଖିବ? ଅନେକ ଲୋକ ଖାର ଖାଦ୍ୟକୁ ଭଲ ପାଆନ୍ତି। ତାପରେ ଦେଖ ପିଲାମାନେ, ପୁର। ପୁରର ଅର୍ଥ କ'ଣ ପିଲାମାନେ? ନଗର। ଏଇ ପୁରକୁ ନେଇ ଗୋଟେ ବାକ୍ୟ ଲେଖିବ, କ'ଣ ଲେଖିବ? ପୂର୍ବ ରାଜା ମହାରାଜାମାନଙ୍କର ରାଣୀ ହଂସପୁର ଥିଲା। ତଳ ପୁରର ଅର୍ଥ କ'ଣ? ପିଠାରେ ଦିଆଯାଉଥିବା ପୁର। ଏଇ ପୁରକୁ ନେଇ ଗୋଟେ ବାକ୍ୟ ଲେଖିବ, ମଣ୍ଡା ପିଠାରେ ପୁର ଦିଆଯାଏ। ତ ପିଲାମାନେ ଲେଖିଦେଲ ପିଲାମାନେ ଏଗୁଡ଼ିକ ମଧ୍ୟ ନିଜ ବହିରେ ପିଲାମାନେ ଏଇଭଳି ଲେଖିଦେବ, ହେଲେ କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 5 ନମ୍ବର। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ମନେ ପକାଇ କବିତାର ପଦଟିକୁ ପୂରଣ କର। ଦେଖ କ ନମ୍ବର, ଦୂରଦେଶୁ ଦୂତ। ତାପରେ କ'ଣ ହେବ ପିଲାମାନେ? ବିଜୟ ବାରତା। ତୁମେ ଏଠି ଲେଖିଦେବ ବିଜୟ ବାରତା। ଦୂରଦେଶୁ ଦୂତ ବିଜୟ ବାରତା ଡ୍ୟାସ୍ କରେ ଛାମୁରେ ଜଣା। ଏଠି କ'ଣ ହେବ ପିଲାମାନେ? ଘେନି ଆସି। ତୁମେ ଏଠି ଲେଖିଦେବ ଘେନି ଆସି। ଘେନି ଆସି କରେ ଛାମୁରେ ଜଣା। ଦୂରଦେଶୁ ଦୂତ ବିଜୟ ବାରତା ଘେନି ଆସି କରେ ଛାମୁରେ ଜଣା। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ କ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଖ ନମ୍ବର। ଖ ନମ୍ବର ମଧ୍ୟ ସେଇଭଳି ଦେଖ ପିଲାମାନେ, ଗମ୍ଭୀର ନିଘର୍ଷେ ଡ୍ୟାସ୍। ଏଠାରେ କ'ଣ ହେବ ପିଲାମାନେ? ଲୋକ ଉପଦେଶ। ତୁମେ ଲେଖିବ ଲୋକ ଉପଦେଶ। ଗମ୍ଭୀର ନିଘର୍ଷେ ଲୋକ ଉପଦେଶ ଡ୍ୟାସ୍ ଧର୍ମ ପ୍ରଚାର। କ'ଣ ହେବ? କାହିଁବା ଅହିଂସା। କାହିଁବା ଅହିଂସା ଧର୍ମ ପ୍ରଚାର। ଲେଖିଦେଲ ପିଲାମାନେ, ଗମ୍ଭୀର ନିଘର୍ଷେ ଲୋକ ଉପଦେଶେ କାହିଁବା ଅହିଂସା ଧର୍ମ ପ୍ରଚାର। ତାପରେ ଦେଖ ପିଲାମାନେ, ଗ ନମ୍ବର।
ଗ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଚୁଳୁ ମୂଳ ଯାଏ ଡେସ୍, ଚୁଳୁ ମୂଳ ଯାଏ ଡେସ୍। ଏଠି କ'ଣ ଲେଖିବ ପିଲାମାନେ? ସଭେ ଶିଳାକାଏ। ଏଠି ତ ଲେଖିଦେବ ସଭେ ଶିଳାକାଏ। ଡେସ୍ ଗୁମ୍ଫା ଦେଉଳ ପ୍ରାସାଦ ପ୍ରାଙ୍ଗଣ। ଏଠି ତ ଲେଖିଦେବ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ଚୁଳୁ ମୂଳ ଯାଏ ସଭେ ଶିଳାକାଏ, ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ। ତ ପିଲାମାନେ ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 6 ନମ୍ବର ଦେଖିବା। ତାପରେ ଦେଖ ପିଲାମାନେ, 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, କବିତାର କେଉଁ ପ୍ରସଙ୍ଗରେ କୁହାଯାଇଛି ଲେଖ। ଦେଖ ପିଲାମାନେ, କ ନମ୍ବର ଉଜ୍ଜଳ ଛବି। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, କବି ଉତ୍କଳରେ ଏକ ବିଭବଶାଳୀ ରୂପକୁ କଳ୍ପନାର ଦୃଷ୍ଟିରେ ଦେଖିବା ପ୍ରସଙ୍ଗରେ ଉଜ୍ଜଳ ଛବି ବୋଲି କୁହାଯାଇଛି। ତାପରେ ଦେଖ ପିଲାମାନେ, ଖ ନମ୍ବର କଳିଙ୍ଗର ଭୂତି। ତାହେଲେ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ଜଳରେ ବୁଦବୁଦ ପରି ସମୟ ସାଗରରେ କଳିଙ୍ଗର ଐଶ୍ୱର୍ଯ୍ୟ ମିଳେଇଯିବା ପ୍ରସଙ୍ଗରେ କଳିଙ୍ଗର ଭୂତି ବୋଲି କୁହାଯାଇଛି। ତାପରେ ଦେଖ ପିଲାମାନେ, ଗ ନମ୍ବର ପ୍ରତ୍ୟକ୍ଷ ପ୍ରମାଣ। ତାହେଲେ ଉତ୍ତରଟି କ'ଣ ହେବ ଦେଖ, ଖଣ୍ଡଗିରିର ପଥପ୍ରାନ୍ତବାସୀ ଏବଂ ସାଧୁ ଧର୍ମବେଶୀମାନେ ବହୁ ଅଦ୍ଭୁତ କାହାଣୀ କହିବା ସହିତ ଜୀର୍ଣ୍ଣ ଶ୍ରୁତି କଠଉମାନ ଆଣି ଶ୍ରୋତାଙ୍କୁ ତାଙ୍କର ପ୍ରତ୍ୟକ୍ଷ ପ୍ରମାଣ ଦିଅନ୍ତି ବୋଲି ଏହି ପ୍ରସଙ୍ଗରେ କୁହାଯାଇଛି। ତାପରେ ଦେଖ ପିଲାମାନେ, ଘ ନମ୍ବର ସଙ୍ଗୀତ ନଭେ। ଉତ୍ତରଟି କ'ଣ ଲେଖିବ ଦେଖ, ଖଣ୍ଡଗିରିର ନିବିଡ଼ ଅନ୍ଧାର ଗୃହରେ ଥିବା ତାପସ ସାଧକମାନଙ୍କର ସଙ୍ଗୀତ ଗଭୀର ନିଶାର୍ଥରେ ଶୁଣାଯାଉଥିବା କଥା ଏହି ସଙ୍ଗୀତର ନଭେ ପ୍ରସଙ୍ଗରେ କୁହାଯାଇଛି। ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ପିଲାମାନେ, ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ଲେଖିବା। କାୟା, ହିଆ, ନିଶୀଥ, ନଭ, କଠଉ। ତ ପିଲାମାନେ, ଏଇ ଶବ୍ଦ ଗୁଡ଼ିକର ଆମେ ଗୋଟିଏ ଗୋଟିଏ ପ୍ରତିଶବ୍ଦ ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ଦେଖ, କାୟା। କାୟାର ପ୍ରତିଶବ୍ଦ କ'ଣ ପିଲାମାନେ? ନା ଶରୀର। ହିଆ, ହିଆର ପ୍ରତିଶବ୍ଦ କ'ଣ ପିଲାମାନେ? ନା ହୃଦୟ। ନିଶୀଥ, ନିଶୀଥର ପ୍ରତିଶବ୍ଦ କ'ଣ ପିଲାମାନେ? ନା ରଜନୀ। ନଭ, ନଭର ପ୍ରତିଶବ୍ଦ କ'ଣ ପିଲାମାନେ? ନା ଗଗନ। କଠଉ, କଠଉର ପ୍ରତିଶବ୍ଦ କ'ଣ ପିଲାମାନେ? ନା ପାଦୁକା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ତ ଦେଖ ପିଲାମାନେ, 8 ନମ୍ବର ଦେଖ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ରୋଧିଛନ୍ତି, ନିବସନ୍ତି, ପ୍ରତିଫଳେ, ଏକାନ୍ତେ, ନିରତେ। ତ ପିଲାମାନେ, ଏଇ ଶବ୍ଦ ଗୁଡ଼ିକର ଆମେ ଗୋଟେ ଗୋଟେ ଅର୍ଥ ଲେଖିବା। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ, ରୋଧିଛନ୍ତି। ରୋଧିଛନ୍ତିର ଅର୍ଥ କ'ଣ ହେବ? ପ୍ରତିବନ୍ଧକ ସୃଷ୍ଟି କରିଛନ୍ତି ବା ଅଟକେଇଛନ୍ତି। ତାପରେ ଦେଖ ପିଲାମାନେ, ନିବସନ୍ତି। ନିବସନ୍ତିର ଅର୍ଥ କ'ଣ? ବାସ କରନ୍ତି। ତାପରେ ଦେଖ ପିଲାମାନେ, ପ୍ରତିଫଳେ। ପ୍ରତିଫଳର ଅର୍ଥ କ'ଣ ହେବ ପିଲାମାନେ? ପ୍ରତିଫଳିତ ହୁଏ। ତାପରେ ଦେଖ ପିଲାମାନେ, ଏକାନ୍ତେ। ଏକାନ୍ତେର ଅର୍ଥ କ'ଣ ହେବ ପିଲାମାନେ? ନିଜସ୍ୱରେ। ତାପରେ ଦେଖ ପିଲାମାନେ, ନିରତେ। ନିରତେର ଅର୍ଥ କ'ଣ ହେବ ପିଲାମାନେ? ସଦା ସର୍ବଦା ବା ସବୁବେଳେ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 8 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଦେଖ, ତଳକୁ ଦେଖ, ତୁମ ପାଇଁ କାମ ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ତାହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ। ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କର। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.